ହରେ କୃଷ୍ଣ। ଆମକୁ ବେଳେବେଳେ ଏଇ ଭାବନା ଆସେ କି ଯେ ଯେତେବେଳେ ପ୍ରଭୁପାଦଙ୍କ ମୂର୍ତ୍ତି ସାମ୍ନାରେ ଆମେ ପ୍ରଣାମ କରିଥାଉ କି କିଛି ବର୍ଷ ତଳେ ଯଦି ଆମେ ଜନ୍ମ ହେଇଯାଇଥାନ୍ତେ ତ ପ୍ରଭୁପାଦଙ୍କ ସେବା କରିବାର, ଡାଇରେକ୍ଟ ସେବା କରିବାର ସୁଯୋଗ ଆମେ ପାଇପାରିଥାନ୍ତେ। କିନ୍ତୁ ଆମକୁ ଜାଣି ରଖିବାକୁ ପଡ଼ିବ ଯେ ଯେଉଁ ଡିସେମ୍ବର ମାସରେ ବୁକ୍ ମାରାଥନ୍ ଚାଲୁଛି ଜାନୁଆରୀ 15 ଯାକେ ଇସ୍କନ୍ ବ୍ରହ୍ମପୁର ତରଫରୁ, ସେଇ ବୁକ୍ ମାରାଥନ୍ରେ ପାର୍ଟିସିପେଟ୍ କରିକି ଆପଣ ପ୍ରଭୁପାଦଙ୍କ ଡାଇରେକ୍ଟ ସେବା କରିପାରିବେ। କେମିତି? କାହିଁକିନା ପ୍ରଭୁପାଦଙ୍କୁ ଅଧିକ ଖୁସି ଦେଉଥିଲା ଏଇ ଜିନିଷ ଗୁଡ଼ାକ, ଯେତେବେଳେ ପ୍ରଭୁପାଦ ଶୁଣୁଥିଲେ ତାଙ୍କର ଡିସାଇପଲ୍ ମାନେ ଏତିକି ବୁକ୍ ସେଟ୍ ଡିଷ୍ଟ୍ରିବ୍ୟୁସନ୍ କରିଦେଇଛନ୍ତି, ଏତିକି ଶ୍ରୀମଦ୍ ଭାଗବତମ ଡିଷ୍ଟ୍ରିବ୍ୟୁସନ୍ ସରିଲାଣି, ଏଇ ଜିନିଷ ଗୁଡ଼ା ପ୍ରଭୁପାଦଙ୍କୁ ଅଧିକ ଖୁସି ଦେଉଥିଲା। ତ ଆପଣ ଯଦି ଚାହିଁବେ ପ୍ରଭୁପାଦଙ୍କ ପ୍ରତ୍ୟକ୍ଷ ସେବାରେ ନିୟୋଜିତ ହେବା ପାଇଁ, ଆପଣ ଇସ୍କନ୍ ବ୍ରହ୍ମପୁରକୁ ଆସିକି ଭକ୍ତଙ୍କ ସଙ୍ଗରେ ବସ୍ ମାଧ୍ୟମରେ ଯାଇକି ପବ୍ଲିକଲି ଆପଣ ବୁକ୍ ଡିଷ୍ଟ୍ରିବ୍ୟୁସନରେ ଭାଗ ନେଇପାରିବେ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବି ଏକଥା କୁହନ୍ତି କି ଯେ ବୁକ୍ ହେଉଛି ଗୋଟେ ବଡ଼ ମୃଦଙ୍ଗ ଭଳିଆ। ଭକ୍ତ ଯେତେବେଳେ ଗୋଟେ ମୃଦଙ୍ଗ ବଜାଏ ମନ୍ଦିର ହଲ୍ ଭିତରେ, ସେତେବେଳେ ମନ୍ଦିର ହଲ୍ ଭିତରେ ଯେତିକି ଭକ୍ତ ବସୁଛନ୍ତି ସେତିକି ଲୋକଙ୍କର ହିଁ ପ୍ୟୁରିଫିକେସନ୍ ହେବ, ବାହାର ଲୋକଙ୍କର ନାହିଁ। କିନ୍ତୁ ଯେତେବେଳେ ଗୋଟେ ବୁକ୍ଟେ ଜଣକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେ ବୁକ୍ର ନଲେଜକୁ ସେ ଆକ୍ୱାୟାର କରିକି ନିଜ ଲାଇଫକୁ ଟ୍ରାନ୍ସଫର୍ମ କରିକି ଲୋକଙ୍କୁ ସେଇ ଡିଷ୍ଟ୍ରିବ୍ୟୁସନ୍ ଯଦି କରିପାରିବ ନଲେଜର, ତ ତାହେଲେ ସେଇଟା 2 ମିନିଟ୍ ପ୍ରିଚିଂ ଟୁ ସେଇଟା ଫାର୍ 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 ସକ୍ସେସଫୁଲ୍। ସେଥିପାଇଁ ଆମେ ଏଇ ମାରାଥନରେ ନିଶ୍ଚିତ ଭାଗ ନେବା ଚେଷ୍ଟା କରିବା। ହରେ କୃଷ୍ଣ।